ଭାଇ ସାଙ୍ଗେ ବହେନର ବିହା ଶୁଣିକରି ଆପଣଙ୍କୁ ଟିକେ କର ଅଜବ ଲାଗିଥିବା, ବାକି ଏନ୍ତା ଜିନିଷ ମାନେ ଆମର୍ ଦେଶେ ଚାଲି ଆସିଛେ। ଆମର୍ ଭାରତ ଦେଶେ ଲୋକ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକେ ବହୁତ ମାନସନ୍, ଆଉ ଆମର୍ ଦେଶେ ଏକା ବହୁତଟେ ଅନ୍ଧବିଶ୍ୱାସ ପ୍ରଥା ଚାଲି ଆସିଛେ। ଆପଣ ଜାଣିଥିବେ, ଆମର୍ ଭାରତର ଛତିଶଗଡ଼ରେ ବହୁତଟେ ପ୍ରକାର ଆଦିବାସୀ ରହେସନ୍, ଆଉ ସେ ଭିତରୁ ଗୁଟେ ହେଲା ଧ୍ରୁବା ପ୍ରଜାତି। ଆଉ ଇ ଧ୍ରୁବା ଜାତିର ଲୋକମାନେ ନିଜର ଭାଇ ସାଙ୍ଗେ ବହେନକେ ଆଉ ବହେନ ସାଙ୍ଗେ ଭାଇକେ ବିହା କରାସନ୍। ଆମେ ଯେନ୍ତା ନିଆଁକେ ସାକ୍ଷୀ ରଖିକରି ବିହା କରାସୁଁ, ଇ ଜାତିର ଲୋକମାନେ ହେନ୍ତା ପେନ୍କେ ସାକ୍ଷୀ ରଖିକରି ବିହା କରାସନ୍। ଇ ଜାତିର ଲୋକମାନେ ବି ଆମର ଏନ୍ତା ବହୁତ ଧୁମଧାମରେ ବିହା କରାସନ୍। ବାକି ଆମେ ଯେନ୍ତା ଗୋଟେ ଅଲଗା ପରିବାରରେ ବିହା କରାସୁଁ, ବାକି ଇମାନେ ନିଜର ପରିବାର ଭିତରେ ଏକା ନିଜର ଭାଇକେ ଆଉ ନିଜର ବହେନକେ ବିହା କରାସନ୍। ଆଉ ଇ ପ୍ରଥାକେ ଯଦି କିଏ ବାରଣ କଲା କି ନିଜର ଜାତିର ଲୋକ ବି ଯଦି ବାରଣ କଲା, ତ ସେଟାକେ ନିଜର ଜାତିରୁ ବାଛନ୍ଦ କରିଦେସନ୍। ଇ ଧ୍ରୁବା ପ୍ରଜାତିର ଏନ୍ତା ଗୋଟେ ଅନ୍ଧବିଶ୍ୱାସ ପ୍ରଥାକେ ସରକାର ବି ବନ୍ଦ କରବାର୍କେ ଟ୍ରାଏ କରିଥିଲେ, ବାକି ତାର ପରେ ବି ଇଟା ଚାଲି ଆସିଛେ। ଆଉ ମୁଇଁ ଯେନ୍ କହିଲି ଭାଇ ସାଙ୍ଗେ ବହେନର ବିହାଘର, ଇଟା ବିଲକୁଲ ସତ୍ ହେ। ଆପଣଙ୍କୁ ଯଦି ବିଶ୍ୱାସ ନି ଲାଗ୍ବା ତ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ମୋର୍ ହିସାବେ ତ ଇଟା ଗୋଟେ ଭୁଲ ପ୍ରଥା ହେ। ଆଉ ଆପଣ କାଣା ଭାବୁଛନ୍, କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରବେ ଆଉ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବେ।